ଯୋଗ କ'ଣ? ଯେତେବେଳେ ଏହି ପ୍ରଶ୍ନ ଆମ ମନକୁ ଆସେ, ସେତେବେଳେ ଆମ ମାଇଣ୍ଡରେ କୌଣସି ବୃଦ୍ଧ ବ୍ୟକ୍ତି ଅବା ସାଧୁ ବାବାଙ୍କର ଚିତ୍ର ଆସିଥାଏ। ଆମେ ମାନିଥାଉ ଯୋଗ କେବଳ ଶରୀରକୁ ଅଙ୍ଗଭଙ୍ଗୀର ବିଭିନ୍ନ ମୁଦ୍ରାର ନାମ ନୁହେଁ, ବରଂ ଏହା କେବଳ ବୟସ୍କ ବା ବୃଦ୍ଧଙ୍କର କରିବାର କାମ। କିନ୍ତୁ ଯୋଗ ଏକ ଶାରୀରିକ, ମାନସିକ ଏବଂ ଆଧ୍ୟାତ୍ମିକ ଅଭ୍ୟାସ। ଯୋଗ ସମ୍ପୂର୍ଣ୍ଣ ରୂପେ ଏକ ବିଜ୍ଞାନ, ଯାହା ଆମକୁ କେବଳ ବାହ୍ୟ ପ୍ରକୃତି ସହିତ ଯୋଡ଼େ ନାହିଁ, ବରଂ ଆମ ଭିତରେ ଲୁଚି ରହିଥିବା ଏକ ଅଜ୍ଞାତ ଶକ୍ତିକୁ ମଧ୍ୟ ଏକାଠି ଓ ବିକଶିତ କରିଥାଏ। ଯୋଗର ଅର୍ଥ କେବଳ ଆମେ କରୁଥିବା ଆସନ ନୁହେଁ, ଏହା ଆମ ଶରୀରର ମନ ଏବଂ ଆତ୍ମା ମଧ୍ୟରେ ସଂଯମତା ଅର୍ଥାତ୍ ସନ୍ତୁଳନ ରକ୍ଷା କରିଥାଏ। ଅନ୍ତର୍ଚେତନାର ବିକାଶ ଓ ମହାଚେତନା ସଙ୍ଗରେ ମିଳନର ପ୍ରକ୍ରିୟା ହେଉଛି ଯୋଗ। ଆଜି ହେଉଛି ଅନ୍ତର୍ଜାତୀୟ ଯୋଗ ଦିବସ। ସବୁଆଡ଼େ ଆଜିର ଦିନକୁ ଅର୍ଥାତ୍ ଜୁନ୍ 21 ତାରିଖକୁ ଅନ୍ତର୍ଜାତୀୟ ଯୋଗ ଦିବସ ରୂପେ ପାଳନ କରିଥାନ୍ତି। ଅନ୍ତର୍ଜାତୀୟ ସ୍ତରରେ ଏହାକୁ ପାଳନ କରିବା ପାଇଁ ମିଳିତ ଜାତିସଂଘ ଅଧିବେଶନ ଦ୍ୱାରା ଡିସେମ୍ବର 11, 2014ରେ ଏହା ସଂକଳ୍ପ ହୋଇଥିଲା। ଯୋଗ ମୂଲ୍ୟବୋଧକୁ ସମ୍ମାନ ଦେବା ସହ ବିଶ୍ୱର କୋଣ ଅନୁକୋଣେ ଯୋଗକୁ ପହଞ୍ଚିବା ପାଇଁ ଭାରତ ପ୍ରସ୍ତାବ ଦେଇଥିଲା। ଆଜିର ଏହି ଯୋଗ ଦିବସରେ ଓଡିଶା ରିପୋର୍ଟର ପରିବାର ତରଫରୁ ଆପଣ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଏହି ବର୍ଷର ଥିମ୍ ରହିଛି ୟୋଗା ଫର୍ ହ୍ୟୁମାନିଟି। ତେଣୁ ପ୍ରତିଦିନ ଆପଣ ଯୋଗ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। Bureau report, Odisha Reporter.